ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ଆଚ୍ଛା, ଆପଣଙ୍କର ପ୍ରଥମ ବିବାହରେ କିଛି ପିଲା ଛୁଆ ହେଇଛି?
ପ୍ରଥମ ବିବାହରେ ପିଲା ଛୁଆ 2ଟା ପୁଅ ଅଛି। ମୋ ହଜବେଣ୍ଡ ତାର ମୋର କିଛି ଲିଙ୍କ ନାହିଁ। ସିଏ ତାର ତା ବାଟରେ, ସିଏ ମୋ ବାଟରେ, ମୁଁ ମୋ ଏଇ ସାଙ୍ଗେ ପାଖରେ।
ଆପଣ ଦୁଇଟି ଛୁଆ ଜନ୍ମ କଲା ପରେ ବି ଆପଣ ଆଉ ଜଣକୁ ଭଲ ପାଇକି ବସିଲେ, ତାଙ୍କୁ ବାହା ହେଇକି ରହିବାକୁ କହୁଛନ୍ତି।
ହଁ, କାହିଁକି ରହିବିନି? ଭଲ ପାଇବାଟା କିଛି ପାପ ନୁହଁ ନା। ଯେହେତୁ ପୁଅ ଯଦି ଦେଖିଲା ଆର 2ଟା ଛୁଆ ଅଛି, ଭଲ ପାଇଲା, ତ ମୁଁ କାହିଁ ଭଲ ପାଇବିନି?
ଆପଣ ଛୁଆ ଦୁଇଟା ଏখানে ଅନାଥ ହେଇଗଲା ଭଳିଆ ରହିଯାଇଛନ୍ତି ମା ବିନା।
ମୋ ହଜବେଣ୍ଡ ଅନ୍ୟ ବାହା କରୁଛନ୍ତି, ତା ବାପା ଅଛି, ତାଙ୍କ ପାଇଁ ଅନାଥ କ'ଣ ପାଇଁ ହେବେ? ତା ବାପା ଅଛନ୍ତି ନା।
ଆପଣ ଛୁଆ କଥା ମନେ ପଡ଼େନି?
ଛୁଆ କଥା କାହିଁକି ମନେ ପଡ଼ିବ?
କଣ ପିଲା କଥା?
କାହିଁ, ମୁଁ ତ ଅନ୍ୟ ସ୍ୱାମୀକି ଭଲ ପାଇଲି, ମ୍ୟାରେଜ ତାକୁ ତା ପାଖରେ ରହିଲି, ଛୁଆ ତାର ତା ବାପା ନେଇକି ଯିବେ। ମୁଁ ଆଉ କିଛି କହିପାରିବିନି।
ଆଉ ଗୋଟେ କଥା, ଆପଣ ଆଜି ଶଙ୍ଖା ସିନ୍ଦୁର ଫୁଲ ନେଇକି ଆସିଛନ୍ତି।
ହେଲା, ମୁଁ ତାଙ୍କୁ ଆଲୋକ ଭୋଳକୁ, ଟୁଙ୍ଗୁରୁ ଭୋଳକୁ ଆଜି ବାହା ହେଇକିରି ହିଁ ରହିବି।
କୋଉଠି ବାହା ହେବେ? କୋଉଠି ବାହା ହେବେ?
ଏଇଠି ଥାନା ଆଗରେ ବାହା ହେବି।
ସିଏ ଯଦି ଆପଣଙ୍କୁ ଭଲ ପାଉଥିଲେ, କୋର୍ଟ ମ୍ୟାରେଜ କେମିତି କଲେ?
କୋର୍ଟ ମ୍ୟାରେଜ କରିବା ପାଇଁ ପୁରା ସରି ଯାଇଥିଲା ଆଜ୍ଞା। 50,000 ଟଙ୍କା ଉଠେଇକି ଆଣିକିରି ବାକ୍ସରେ ରଖିଥିଲି, ଆଧାର କାର୍ଡ଼।